ପାରାଦୀପ ବନ୍ଦର କର୍ମଚାରୀଙ୍କ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ବାଇକ୍ ସହ ଦୁଇଟି ସାଇକେଲ ପୋଡ଼ିଯାଇଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କଲେ ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ସୂଚନା ମୁତାବକ, ଗତକାଲି ଦିନ 11ଟା ସମୟରେ ନୂଆବଜାର ସ୍ଥିତ ପାରାଦୀପ କ୍ୱାର୍ଟରର ସିଡ଼ି ଘରେ ନିଆଁ ହୁତୁହୁତୁ ହୋଇ ଜଳୁଥିବାର ସ୍ଥାନୀୟ ଲୋକେ ଦେଖି ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ସିଆଇଏସ୍ଏଫ୍ର ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ୱାର୍ଟରରେ କୌଣସି ଆସବାବପତ୍ର ନଷ୍ଟ ହୋଇନଥିବା ବେଳେ ସିଡ଼ି ଘରେ ଥିବା ଦୁଇଟି ବାଇକ୍ ସହ ସାଇକେଲ ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ସିଆଇଏସ୍ଏଫ୍ର ଯବାନମାନେ ଦୁଇ ତାଲାରେ ଫସିଥିବା ଛୋଟ ପିଲାଙ୍କ ସମେତ ବୃଦ୍ଧ ବୃଦ୍ଧାମାନଙ୍କୁ ଉଦ୍ଧାର କରିଥିଲେ। ପାରାଦୀପରୁ ସୋମସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।